ଟିକା ପ୍ରତୀକ୍ଷାର ଅନ୍ତ। କରୋନା ଲଢ଼େଇରେ ଭାରତକୁ ମିଳିଲା ଦୁଇଟି ଅସ୍ତ୍ର। ଜରୁରୀ ବ୍ୟବହାର ପାଇଁ ସେରମର କୋଭିସିଲ୍ଡ ଓ ଭାରତ ବାୟୋଟେକ୍ର କୋଭ୍ୟାକ୍ସିନ୍କୁ ଗ୍ରୀନ୍ ସିଗ୍ନାଲ ଦେଲା ଡିସିଜିଆଇ। ଉଭୟ ଟିକା 110% ସୁରକ୍ଷିତ। ବିନା ଟିକା ଅନୁମତିକୁ ନିର୍ଣ୍ଣାୟକ କ୍ଷଣ ସହିତ ଆତ୍ମନିର୍ଭର ଭାରତର ଶକ୍ତି କହିଲେ ପ୍ରଧାନମନ୍ତ୍ରୀ। ନବୀନଙ୍କ ମତ, ମେଡ୍ ଇନ୍ ଇଣ୍ଡିଆ ଟିକାକୁ ମଞ୍ଜୁରୀ ଗର୍ବର ବିଷୟ। ସେପଟେ କୋଭ୍ୟାକ୍ସିନ୍କୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ହରଦୀପ ସିଂ ପୁରୀଙ୍କ ଜବାବ, ଅସଲ ରୂପ ଦେଖାଇଲେ ନିନ୍ଦାକାରୀ। ରାଜ୍ୟରେ ଦଶମ ଦ୍ୱାଦଶ ଶ୍ରେଣୀ ହଷ୍ଟେଲ ଖୋଲିବା ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି। ଅନଲାଇନରେ ସୁବିଧା ପାଉନଥିବା ପିଲାଙ୍କୁ ମିଳିବ ହଷ୍ଟେଲ ସୁବିଧା। ବାହାରୁ ଖାଦ୍ୟ ମଗାଇବା ମନା। 11ରୁ ଖୋଲିବ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟ। ଏବର୍ଷ ମାଟ୍ରିକରେ ପ୍ରତି ବିଷୟରେ 80 ମାର୍କ ପରୀକ୍ଷା। ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଓ ସହଯୋଗୀଙ୍କୁ ନିର୍ମମ ହତ୍ୟାର ଖୋଳତାଡ଼। ତଦନ୍ତ ପାଇଁ 5ଟି ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ। ରାଜନୈତିକ କାରଣରୁ ହତ୍ୟା ଅଭିଯୋଗ ଆଣିଲା ବିଜେପି, ଦୃଢ଼ ନିନ୍ଦା କଲା କଂଗ୍ରେସ। ଆଇନମନ୍ତ୍ରୀ କହିଲେ ଦଣ୍ଡ ପାଇବେ ସବୁ ଦୋଷୀ। ଏବଂ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀର ନୂଆବର୍ଷ ବନ୍ଧୁ ମିଳନ ଖିସ୍ ଶ୍ରୀବାଣୀ କ୍ଷେତ୍ରରେ କାର୍ଯ୍ୟକ୍ରମ। କାଦମ୍ବିନୀ ନୂଆବର୍ଷ ସ୍ୱତନ୍ତ୍ର ଜାନୁଆରୀ 2021 ଓ କୁନି କଥା ଜାନୁଆରୀ 2021 ସଂଖ୍ୟା ଉନ୍ମୋଚିତ। ଯୋଗଦେଲେ ଖ୍ୟାତନାମା କବି, ଲେଖକ, କଳାକାର ଓ ବୁଦ୍ଧିଜୀବୀ।